ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ସାର୍ ଓଡ଼ିଆକୁ। ଯେଉଁ ପିଲାମାନେ ପ୍ରିପାରେସନ୍ କରୁଛନ୍ତି ହାଇସ୍କୁଲ କଣ୍ଟ୍ରାକ୍ଟ ଟିଚର ପାଇଁ, ଯେଉଁମାନେ ହାଇସ୍କୁଲ କଣ୍ଟ୍ରାକ୍ଟ ଟିଚର ଆଶାୟୀ, ଯେଉଁମାନେ ସିରିୟସଲି ପ୍ରିପେୟାର ହେଉଛନ୍ତି, ଏଇ ଯେଉଁ TGT arts, science, Hindi, Sanskrit, PT ଯେଉଁ 10,445 ଭେକେନ୍ସି ଆସିବାକୁ ଯାଉଛି, ମେ ବି ସେତିକି ଭେକେନ୍ସି ଆସିପାରେ କିମ୍ବା ତାଠାରୁ କମ୍ ଆସିପାରେ। ତ ସେଇ ପିଲାମାନଙ୍କ ପାଇଁ ଏଇ ଭିଡ଼ିଓଟା। ଏଇ ଭିଡ଼ିଓଟାକୁ ଦେଖିବ। ଏ ଭିଡ଼ିଓଟିରେ ମୁଁ ବହୁତ କିଛି ଅପ୍ରିୟ ସତ କଥା କହିଛି, ତ ସେଇଥିପାଇଁ ଇୟରଫୋନ୍ ଲଗେଇ ଶୁଣିବ, ଠିକ ଅଛି? କାହିଁକି ନା ମୁଁ ସେତିକି ନିଜର ଭାବେ, ସେଇଥିପାଇଁ ତମକୁ ଆଗରୁ ମୋଟିଭେଟ୍ କରେ, ଏବେ ବି କରୁଛି। ଆଉ ଏଇ ଯୋଉ ଅପ୍ରିୟ ସତ କଥା ଗୁଡାକୁ କାନରେ ଶୁଣିବନି ଖାଲି, ଟିକେ ମୁଣ୍ଡରେ ଆଉ ଭେଜାରେ ପୁରେଇବ, ହେଲା? ଯୋଉମାନେ କଣ୍ଟ୍ରାକ୍ଟ ଟିଚର 2021 ପାଇଁ ପ୍ରିପାରେସନ କରୁଛନ୍ତି, ଜମା ଉତ୍ପାତ ହୁଅନି। କାହିଁକି ନା ଯଦି ପୋଷ୍ଟ ନ ବାହାରିବ, ଆଁ କରିକି ଅନେଇଥିବ, ପୁଣି 4 ବର୍ଷ ବିତିଯିବ। କହିବାର ଉଦ୍ଦେଶ୍ୟ ହେଉଛି, କିଛି ପିଲା ଅଛନ୍ତି ଯୋଉମାନେ ଏବେ ଭୁଲ ରାସ୍ତାରେ ଯାଉଛନ୍ତି। ତାଙ୍କୁ କିଛି ପିଲା ତାଙ୍କୁ କିଛି ପିଲାଙ୍କର ପ୍ରରୋଚନାରେ ସେ ଭୁଲ ରାସ୍ତାରେ ଯାଉଛନ୍ତି। ସେମାନଙ୍କୁ ପୋଷ୍ଟ ଦରକାର ନାହିଁ, ସେମାନେ ଶିକ୍ଷକ ହବାକୁ ଆସୁନାହାନ୍ତି, ସେମାନେ କଣ ନା ରାଜନୀତି କରିବାକୁ ଆଉଛନ୍ତି। ପିଲେ, ଅନେଇଥିବ, ସେମିତି ଆକାଶକୁ ଅନେଇଥିବ। ଯେତେବେଳେ 4445 ହିନ୍ଦୀ, ସାଂସ୍କ୍ରିଟ, ପିଟି ସହିତ 6000 ଟିଜିଟି ଆସିକି ତୁମ ଗାଁର, ତୁମ ସାହିର ଗୋଟେ ପିଲା ଯେତେବେଳେ ଶିକ୍ଷକ ନିଯୁକ୍ତି ହେଇଯିବ, ତୁମେ ଯେତେବେଳେ ଏଠି ପଲିଟିକ୍ସ କରୁଥିବ, କହିବ ମୁଁ ଯାଇକି କେସ୍ କରିବି, 10,445 ଶିକ୍ଷକ ନିଯୁକ୍ତି ମୋ ପାଇଁ ସଫିସିଏଣ୍ଟ ନୁହେଁ ବୋଲି, ସେଇ ପିଲାମାନେ ହିଁ ସଫର ହୁଅନ୍ତି, ହେଲା? 2019ର ଯେତେବେଳେ 1996 ବ୍ୟାଚକୁ ନିଆ ହଉନଥିଲା, ସେତେବେଳେ କିଛି ପିଲା ଯାଇକି ସେ ଯୋଉ ସଚିବାଳୟ ଆଗରେ ବି ଠିଆ ହେଇଥିଲେ। ସେମାନେ ଏଯାଏ ବି ଚାକିରି ପାଇଁ ଅନେଇଛନ୍ତି, ବୁଝିପାରୁଛ ନାହିଁ? ସିଏ ଆଉ କେବେ ବି ରାଜରାସ୍ତାକୁ ଆସିବେନି, କାହିଁକି ନା ସେମାନଙ୍କର ଚାକିରି ଦରକାର। ତ ତୁମେ ସବୁ ନୂଆ ନୂଆ ଚେଙ୍ଗଡ଼ା, ତମେ ସବୁ ଆଇଛ ଏବେ ନୂଆ ନୂଆକୁ, ଖାଲି ଯାହା କିଛି ହେଲା ବେଳକୁ ଚାଲ କେସ୍ କରିବା, ଚାଲ ଷ୍ଟ୍ରାଇକ୍ ଯିବା। ଏଇ ଭିଡ଼ିଓଟିରେ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖ। ମୋର ଯଦି ଷ୍ଟାଇଲ ଅଫ୍ ରିପ୍ରେଜେଣ୍ଟେଟିଂ ଷ୍ଟାଇଲଟା ତମକୁ ଭଲ ନ ଲାଗେ, ତାହେଲେ ଟିକେ ଆଡଜଷ୍ଟ କରିଦେବ, କାହିଁକି ନା ମୁଁ ଯେତେବେଳେ ହାର୍ଟଲି କୁହେ, ଏଇଭଳିଆ କେମିତି ମାନେ ଛିନଛତ୍ର କରିକି କୁହେ, ହେଲା? ତ ଦେଖ, ଗୋଟିଏ କଥା ମୁଁ କହି ରଖୁଛି, ଯୋଉ 10,445 ଶିକ୍ଷକ ନିଯୁକ୍ତି ହବାକୁ ଯାଉଛି, ସେଥିରେ କ'ଣ ନା ସତ୍ୟଭୂଷଣ ତରାଇ, ଯିଏ ହଉଛନ୍ତି କନଭେନର, ଯିଏ ହଉଛନ୍ତି ମୋର ଅତି ଭଲ ସାଙ୍ଗ, ତାଙ୍କ ସହିତ ମୁଁ ଆଜି ଡିସ୍କସନ କରିଥିଲି। ସିଏ ଯୋଉ ପିଡିଏଫ ଟି ସେୟାର କରିଛନ୍ତି, ସେ ପିଡିଏଫ ର ଦୁନିଆ ଗଲତ ମିନିଂ ବାହାର କରିକି ସତ୍ୟ ଭାଇ ନାଁ କହିଦେଇକି ଦେଖିଲା ବେଳକୁ ତାର ମିନିଂ ଉଲ୍ଟା କରିଦଉଛନ୍ତି। ଆରେ, ସିଏ କ'ଣ କହିଛନ୍ତି ନା ସିଏ ଯୋଉ ସୋର୍ସରୁ, ଯୋଉ ଇନଫର୍ମେସନରୁ, ଯୋଉ ପ୍ରେଡିକ୍ସନ କରିକି, ଯୋଉ କ୍ୟାଟେଗୋରୀ ୱାଇଜ ଯୋଉ ଭେକେନ୍ସି ସେ ଦେଇଛନ୍ତି, ସେଥିରେ ପୋଷ୍ଟରେ ପ୍ଲସ୍ ମାଇନସ୍ 5-10 ହେଇପାରିବ। ସିଏ କହୁଛନ୍ତି ଯେ ଆହୁରି କମିବ ପଛକେ ବଢିବନି। କେତେ ନା ଏଇଟା ହଉଛି ତାଙ୍କର ଟେବୁଲ, ଯୋଉଟା ହେଲା ପିସିଏମ୍ ରେ ସିବିଜେଡ, ଆର୍ଟସ, ସାଂସ୍କ୍ରିଟ, ହିନ୍ଦୀ, ପିଟି, ଉର୍ଦ୍ଦୁ 1674, 1569, 3034, 1202, ଏତିକି। ତ ତା ଭିତରେ ଦେଖ, ଏସଇବିସି ର କଣ ନା ଟିକେ କମି ଯାଇଛି। ତ ଏଇ ଯୋଉ ଏସଇବିସି ର ଆଉ ଏଇ ଯୋଉ ୟୁଆର ଏସଇବିସି ର ଯୋଉଟା କମିଛି, ସେଇଥିରେ କିଛି ପିଲା କଣ ହଉଛନ୍ତି ନା କହୁଛନ୍ତି ଆମେ ଯାଇକି କେସ୍ କରିବୁ ବୋଲି। ଆରେ ବାବା, କେସ୍ କଲେ କେବେ ବି କୌଣସି ଜିନିଷ ସଲ୍ଭ ହେଇନାହିଁ। କେସ୍ କଲେ ସବୁବେଳେ କଣ ହୁଏ ନା ଜିନିଷ ଲେନ୍ଦି ହୁଏ, ହେଲା? ପ୍ରୋସେସିଂଟା ଲେନ୍ଦି ହବ। ତୁମର ଯୋଉ ଆଶା, ଯୋଉ ଏବେ ଯୋଉ ଗ୍ରୀନ ସିଗ୍ନାଲ ଆସିଛି, ଯୋଉ ଭେକେନ୍ସି ଆସିବ ବୋଲି, ଜୀବନରେ ବି ଆଉ ଗ୍ରୀନ ସିଗ୍ନାଲ ଆସିବନି। ତାପରେ ଡେଲ୍ଟା ଭାଇରସ ପଳେଇ ଆସିବ, ତମ ଏଜ୍ ପଳେଇଥିବ, ଉପରକୁ ଆଁ କରିକି ଅନେଇଥିବ, ତାପରେ ଚାହୁଁଥିବ ଯେ ନବୀନ ପଟ୍ଟନାୟକକୁ ଗାଳି ଦଉଥିବ, ମୋଦିକି ଗାଳି ଦଉଥିବ, ସମସ୍ତଙ୍କୁ ଗାଳି ଦଉଥିବ, କାହିଁକି ନା ପୋଷ୍ଟ ଆସିଲାନି, ପୋଷ୍ଟ ଆସିଲାନି। ଆରେ, ଓଡ଼ିଶାର ଯେକୌଣସି ଗୋଟେ ଜିନିଷ ଆସିବ, ଯେକୌଣସି ଗୋଟେ ଯାହା ବି ଆସିବ, ତା ପରଦିନ କେସ୍। ତୁମେ ମାନେ ସବୁ ପ୍ରିପାରେସନ ହଉଛ ଟିଚର ଜବ ପାଇଁ ନା ତୁମେ ସବୁ ରାଜନେତା ହେବା ପାଇଁ ସବୁ ରାଲି କରୁଛ ଆଉ ୟୁନିଟି କରୁଛ? ସବୁବେଳେ ମୁଁ ଗୋଟିଏ କଥା କହି ରଖୁଛି, ତୁମେ 100% ପ୍ରିପାରେସନ କର। ତୁମମାନଙ୍କ ପାଇଁ ଏତିକି ବି ପୋଷ୍ଟ ବହୁତ। ଦେଖିବ, 2019ର ଯୋଉ ପୋଷ୍ଟ ଆସିଥିଲା, ଇଏ ହଉଛି 1828 ପୋଷ୍ଟ ଗୋଟେରେ ଆସିଥିଲା, ଆଉ ଗୋଟେରେ ଆସିଥିଲା 900 ପୋଷ୍ଟ, ଠିକ ଅଛି? କେତେ ହେଲା ନା ଟୋଟାଲ 2700 ସମଥିଙ୍ଗ ପୋଷ୍ଟ ଆସିଥିଲା। ସେ ଯୋଉ 2700 ସମଥିଙ୍ଗ ପୋଷ୍ଟରୁ ଆହୁରି ବି କିଛି ବ୍ୟାକଲଗ ଭେକେନ୍ସି ଯୋଉଟା ରହିଗଲା, କିଛି ପୋଷ୍ଟ ରହିଯାଇଛି, ହେଲା, ଯୋଉଟା କି ଏସସି ଏସଟି ପିଲା ସେମାନେ ଏଲିଜିବୁଲ ନଥିଲେ, ସେମାନେ ପୋଷ୍ଟ ଫିଲ୍ଅପ୍ ହେଇପାରିଲାନି, ସେଥିରୁ ବି କିଛି ପୋଷ୍ଟ ଅଛି। ତାମାନେ ଏଇ ଯୋଉ ମୁଁ କହିବାର ମାନେ ଏତିକି ଯୋଉ ପୋଷ୍ଟ ଆସିଥିଲା, ସେଇଥିରେ ବି ପିଲା ଚାକିରି ପାଇଛନ୍ତି ନା ନାହିଁ? ତ ତୁମର ଏତିକି ଯୋଉ ପୋଷ୍ଟ ଆସିବ, ଯଦି ବି ସତ୍ୟ ଭାଇଙ୍କ ପ୍ରେଡିକ୍ସନ ସବୁବେଳେ ଠିକ ହିଁ ହୁଏ, ଠିକ ଅଛି? ତ ସେଇଥିପାଇଁ ମନେ ରଖିଥିବ, ଏତିକି ଯୋଉ ପୋଷ୍ଟ ଆସିବ, ଏତିକି ପୋଷ୍ଟ ବି କିଛି କମ ନୁହଁ। ସିଏ ତାର ଯୋଉ ଟେବୁଲ ତଳେ କ'ଣ ଲେଖିଛନ୍ତି, ସେଇଟାକୁ କୋଉ ୟୁଟ୍ୟୁବର ଦେଖଉନାହାନ୍ତି। କାହିଁକି ନା ସିଏ ତ ଖାଲି ଏଇଥିରୁ ନେଇକି ଭ୍ୟୁ ଚକ୍କର କରିବା ଇଏ। ଆଉ କେହି ତୁମ ଭିଡିଓ ଦେଖିକି ଭିଡିଓ ବନେଇ ଦଉନାହାନ୍ତି ରେ ବାବା। ମୁଁ 4 ଦିନ ତଳୁ କୋଉଟା କ'ଣ ଭେକେନ୍ସି, କୋଉଟା ହଉଛି କ'ଣ ସାର୍ଟିଫିକେଟ ଦରକାର କରିସାରିଲିଣି। ତମ ଭିଡିଓ ଦେଖି କେହି କେହି ବନଉନାହାନ୍ତି। କିନ୍ତୁ ଏଇଟାକୁ ଟିକେ ଦେଖ, ପଜିଟିଭ ଭାଇବ୍ସ କିଛି ଦିଅ ପିଲାଙ୍କୁ। କେତେ ଆଉ ନେଗେଟିଭରେ ତୁମେ ମାନେ ଭ୍ୟୁଜ ପାଇଁ, ତୁମ ଚ୍ୟାନେଲକୁ ଗ୍ରୋ କରିବା ପାଇଁ, 2 ଟଙ୍କା ପାଇବା ପାଇଁ, $1 ପାଇବା ପାଇଁ ଏମିତି ହଉଛ? Before anything else, preparation is the key to success. So my dear contract teacher aspirant friend, best of luck to all. ତ ଏଇଟା ହଉଛି ସେ ପ୍ରିପାରେସନ କରିବା ପାଇଁ ଯୋଉ ମୋଟିଭେଟ୍ କରୁଛନ୍ତି, ସେଟା ତୁ କାହିଁ ଦେଖେଇଲନି? କାହିଁକି ନା ପିଲା ପୁଣି ମୋଟିଭେଟ୍ ହେଇକି ଯାଇ ପ୍ରିପାରେସନ କରିବେ। 5 ମାସ ପୂର୍ବରୁ ପ୍ରିପାରେସନ କରିକି ଆମ ପେଡ୍ ବ୍ୟାଚର ପିଲାମାନେ 70% ସିଲାବସ୍ କଭର କରିସାରିଲେଣି, ହେଲା। କିନ୍ତୁ କିଛି ପିଲା ଏଇଠି ବି ଅଛନ୍ତି, ଯେଉଁମାନେ ଟେଲିଗ୍ରାମ ଗ୍ରୁପରେ ଗୋଟେ ଗ୍ରୁପ କରିଦେଇକି କ'ଣ କରୁଛନ୍ତି, ଆମେ ଷ୍ଟ୍ରାଇକ୍ କରିବୁ। ତୁମେ ଯଦି ଷ୍ଟ୍ରାଇକ୍ କରିଥାନ୍ତ, ଭେକେନ୍ସି ବାହାରି କରିପାରିନଥାନ୍ତ, ହେଲା। ଷ୍ଟ୍ରାଇକ୍ ନ କଲେ ବି ଭେକେନ୍ସି ବାହାରିବ। କେହି କୌଣସି ଜିନିଷ ଷ୍ଟ୍ରାଇକ୍ କରିଦେଲେ କୋଉ ଗୋଟେ ଜିନିଷର ସଲ୍ଭ ହେଇଯାଏନି ରେ ବାବା। କୌଣସି କେସ୍ କରିଦେଲେ କୌଣସି ଜିନିଷ ସଲ୍ଭ ହେଇଯାଏନି। ତୁମେମାନେ ଚାକିରି ପାଇଁ ଆଇଛ, ତୁମମାନଙ୍କୁ ଗୋଟେ ପୋଷ୍ଟ ଦରକାର। ତୁମେମାନଙ୍କର ଫାଇଟିଂ କମ୍ପିଟିସନ ତଗଡ଼ା କରିବାର ଅଛି। ତୁମେମାନେ ଯଦି ରାଜନୀତି ପଛରେ ଯିବ, ଏଇ ଗୋଟିଏ ପୋଷ୍ଟ ତ ବାହାରିବ 100%। କାରଣ ସେ ପୋଷ୍ଟ କ୍ରିଏସନ ସରିକି ତାପରେ ଏଇ ଯୋଉଟା ହଉଛି ଟେଣ୍ଡର ସିବିଟି ପାଇଁ ପଳେଇଲାଣି, ତ ପୋଷ୍ଟ ହିଁ ଆସିବ। ତ ତୁମେମାନଙ୍କର କ'ଣ କରିବାର ଅଛି ନା ଏବେ ପ୍ରିପାରେସନ କରିବାର ଅଛି, ନା କି ତୁମେ ଏପଟ ସେପଟ ମାଇଣ୍ଡ ଡାଇଭର୍ଟ କରିବାର ଅଛି। ନେଗେଟିଭିଟିକୁ ନବାର ନାହିଁ, ପଜିଟିଭିଟି ଭାଇ ମାଇଣ୍ଡକୁ ଟିକେ ଦିଅ। ଟିକେ ରାତି ଦିନ ଟିକେ ପରିଶ୍ରମ କର। ଆରେ ବାବା, ଏତିକି ଯୋଉ ପୋଷ୍ଟ ଆସୁଛି, ଏଇ ଯୋଉ ପୋଷ୍ଟ କାହିଁକି ଆସୁଛି, ତାର ବି ରିଜନ କିଛି ଜାଣିଛ ନା ନାହିଁ? ନା ଦେଖ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କ୍ଲାରିଫାଏ କରୁଛି ଯେ ରିଜର୍ଭେସନ ଇନ୍ ରିକ୍ରୁଟମେଣ୍ଟ କେସ୍ରେ ତାର ଯୋଉ ଓଆରଭି ଆକ୍ଟ ଅଛି, ହେଲା। ଓଆରଭି ଆକ୍ଟ, ଓଆରଭି କ'ଣ? ଓଡ଼ିଶା ରିଜର୍ଭ ଭେକେନ୍ସି ଆକ୍ଟ ଯୋଉ ଅଛି, ସେଇଥିରେ ଏସଟି, ଏସସି ଆଉ ଏସଇବିସି କ୍ୟାଣ୍ଡିଡେଟ୍ ପାଇଁ ଦେଖ, ଏସଟି ମାନଙ୍କ ପାଇଁ 22.50%, ଏସସି ମାନଙ୍କ ପାଇଁ 16.25%, ଏସଇବିସି ମାନଙ୍କ ପାଇଁ 11.25%। ଏଇଟା ହେଉଛି କ'ଣ ନା ରିକ୍ରୁଟମେଣ୍ଟ ଟାଇପ୍ରେ ଯୋଉ ର୍ୟାଙ୍କ ଯାହା ବି ଯୋଉ ପୋଷ୍ଟ ଆସୁ, ସେଇଟା ଦିଆଯାଏ। ତୁମେ ଯାଇ ଗୁଗୁଲ ସର୍ଚ୍ଚ କର, ନିଜେ ଜାଣିପାରିବ, ହେଲା। କେହି ଷ୍ଟ୍ରାଇକ୍ କରିଦେଲେ କି କେସ୍ ଦେଇଦେଲେ ଓଆରଭି ଆକ୍ଟଟାକୁ ତୁମେ ବଦଳେଇ ପାରିବନି। ଓଲଟି ତୁମ ମାଇଣ୍ଡର ସିଚୁଏସନଟାକୁ, ତୁମ ମାଇଣ୍ଡର କଣ୍ଡିସନଟାକୁ ବଦଳେଇକି ତୁମେ ପ୍ରିପାରେସନରେ ଲ୍ୟାକ୍ କରିଦେବ। ସେଇଥିପାଇଁ ମୁଁ ସବୁବେଳେ କହୁଛି, ଆଗରୁ ବି କହୁଥିଲି, ଏବେ ବି କହୁଛି, ତୁମେ ପ୍ରିପାରେସନ କର, ହେଲା। ପ୍ରିପାରେସନ ଭଲସେ କର, ଗୋଟେ ପୋଷ୍ଟ ଦରକାର। ଆଉ ଗୋଟେ କଥା କହି ରଖିବି, ବିଭିନ୍ନ ପ୍ରକାର ଇନଫର୍ମେସନ ନୂଆ ନୂଆ ସବୁ ୟୁଟ୍ୟୁବର ଆଇଛନ୍ତି, ପୁରୁଣା ବଡ଼ ନାମୀ ଦାମୀ ୟୁଟ୍ୟୁବର ଦେଖେଇ ହେଉଛନ୍ତି, ସେମାନେ ବି ଏମିତି ଇନଫର୍ମେସନ ଦଉଛନ୍ତି, ଯେମିତିକି ତୁମେ ଯଦି ଓଏସଟିଇଟି ପାସ୍ କରିଛ, ତୁମେ ଯଦି ରଖିନ 75, ତୁମେ ଯଦି 90 ରଖିନ, 75 ରଖିଛ, ତାହେଲେ ତୁମେ ଆଉ ଥରେ ଦେଇଦିଅ। ସେଟା ସବୁ ଭୁଲ, ଠିକ ଅଛି। କ'ଣ ପାଇଁ ଓଏସଟିଇଟିରେ କ'ଣ ପାଇଁ 75 ଉପରେ ରଖିଲେ କ'ଣ ଏସଇବିସି କୋଟା କୋଉଥିପାଇଁ କେସ୍ ଚାଲିଛି, ସେ କଥା ଯିଏ ଜାଣିଛନ୍ତି ତାକୁ ପଚାରନ୍ତୁ। ଯୋଉ ୟୁଟ୍ୟୁବର ନୁହଁ କି ଖାଲି ତୁମକୁ ମେଞ୍ଚେ ଇନଫର୍ମେସନ ଆଣିକି ଦେଇ ଦଉଛନ୍ତି, ସେମାନେ କେବେ ବି ହେଲେ ସଠିକ ଦଉଛନ୍ତି ବୋଲି ସେଟା କାହିଁ ଭାବୁଛ? ବୁଝିପାରିଲ ନାହିଁ? ମୁଁ କେବେ ଇନଫର୍ମେସନ ଦିଏନି, କାହିଁକି ନା ଏଟାକୁ ମତେ ମାନେ ପସନ୍ଦ ହିଁ ନୁହଁ। କୋଉଠୁ କାଟିଦେବି ଟିକେ, କୋଉଠୁ ଏଠୁ ନେଇ ଆସିବି, ସେଠୁ ନେଇ ଆସିବି, ଗୋଟେ ଭିଡ଼ିଓ ବନେଇ ଦେଇକି 13,000 ଭ୍ୟୁ କରିଦେବି। ମୋର 300 ପିଲା ଦେଖନ୍ତୁ, କିନ୍ତୁ ସେଇ 300 ପିଲାରୁ 150 ପିଲା ଯେମିତି ଭାବିବେ ଯେ ସୁଜିତ ସାର୍, ହେଲା। ଫେସ୍ ଭ୍ୟାଲୁ ଦେଖ, ଫେସ୍ ଭ୍ୟାଲୁ ହେଲା। ଖାଲି ହଉଛି କ'ଣ ନା ଯୋଉଟା ଦେଖିବନି ଯେ ଯୋଉ ଭ୍ୟୁଜ୍ ଦେଖେନି। ମୁଁ ଭ୍ୟୁଜ୍ ପାଇଁ ଚାହିଁଲେ ମୁଁ କୋଉଟା ଭେକେନ୍ସି ବାହାରିଲା, କୋଉଠି କ'ଣ ବାହାରିଲା, କୋଉଠି ରିପୋର୍ଟ ଆଇଲା, ଏଗୁଡ଼ା କରେ। ଏଇଟାକୁ କରିବା କଥା ମୁଁ କରୁନି। କାହିଁକି ନା ଏଇ କଣ୍ଟ୍ରାକ୍ଟ ଟିଚର 2021ରେ ଏଇଟା କାହିଁକି କହୁଛି ନା ଏଇଥିରେ ମୋର ବି ପିଲା ଅଛନ୍ତି, ଯୋଉମାନେ ମୋ ସହିତ ଅତି ପରିଚିତ, ଯୋଉମାନେ ମୋର ପେଡ୍ ବ୍ୟାଚ୍ ପିଲା, ଯୋଉମାନେ ପ୍ରିପାରେସନ ଫୁଲ ଦମରେ କରୁଛନ୍ତି, ସେଇମାନଙ୍କର ମାଇଣ୍ଡ ଡାଇଭର୍ଟ କାହିଁକି ତମେ କରୁଛ? ତୁମେ ଭାଇ ତୁମର ଯିଏ ତୁମକୁ ଯିଏ ତୁମ ଆଦର୍ଶରେ ଯିଏ ଅନୁପ୍ରାଣିତ ହଉଛନ୍ତି, ତାଙ୍କୁ ବୁଝାଅ, ତାଙ୍କୁ କୁହ ଯାଇକି କେସ୍ କର ବୋଲି, ତାଙ୍କୁ କୁହ ଯାଇକି ପୋଷ୍ଟ ବନ୍ଦ କରିଦିଅ, ଆମେ ଏତିକି ପୋଷ୍ଟ ଦରକାର ନାହିଁ, ଆମର ଅଧିକ ପୋଷ୍ଟ ଦରକାର, ଚାଲ କେସ୍ ଦେଇଦେବା, ପୋଷ୍ଟ ବନ୍ଦ କରିଦେବ। ସମସ୍ତଙ୍କୁ ତୁମେ ମାଇଣ୍ଡ ଡାଇଭର୍ଟ କରିବା ପାଇଁ ତୁମର ଅଧିକାର ନାହିଁ। ଯୋଉ ପିଲାମାନେ ସାର୍ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ ଦେଖୁଛ, ଯଦି ଚାହୁଁଥିବ ଏ ପୋଷ୍ଟ ଆସୁ ବୋଲି, ଭିଡ଼ିଓକୁ ସେୟାର କରିବ ସେତେବେଳେ ପର୍ଯ୍ୟନ୍ତ ଯେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଏ ଭିଡ଼ିଓ ନ ପହଞ୍ଚିଛି। ପ୍ରିପାରେସନ କର ଫୁଲ ଦମରେ। କ'ଣ କ'ଣ ଡକୁମେଣ୍ଟ ଦରକାର ବାବା, ମୁଁ 3 ଦିନ ଆଗରୁ ଛାଡ଼ି ସାରିଲିଣି, ହେଲା। ତ ଯାଇକି ଦେଖ, ଯୋଉଟା ହେଉଛି 2 ଦିନ ଆଗରୁ କଣ୍ଟିନ୍ୟୁଅସ୍ ଲାଇଭ୍ କରିସାରିଲେଣି ବା ଯୋଉ 10 ଘଣ୍ଟା ପୂର୍ବରୁ କିଏ ଭିଡ଼ିଓ ଛାଡ଼ି ଦେଇକି କହିଦେଉଛନ୍ତି ଯୋଉ କ'ଣ ନା ଏଇ ଯୋଉ ମୁଁ କ'ଣ କ'ଣ ଡକୁମେଣ୍ଟ କିଏ ଦେଖିକି କରିଦେବ। ବାବା, 2 ଦିନ ପୂର୍ବରୁ ଭିଡ଼ିଓ ଛାଡ଼ିଲିନି, ଦେଖ, ପ୍ରିପାରେସନ୍ କର। ଯୋଉମାନେ ଆଖି ଖୋଲି ନ ଏଯାଏ ଅନ୍ଧଭକ୍ତ ଭଳିଆ ଯୋଉ ସବୁ ଦେଖୁଛ, ହେଲା, ପ୍ରିପାରେସନ୍ କର ଫୁଲ୍ ଦମରେ। ଆଗରୁ କହିଥିଲି, ଏବେ ବି କହୁଛି, ଠିକ ଅଛି। ଯଦି ଦିନ ସରିଯାଇଛି ତେବେ ଡରୁଛୁ କାହିଁକି? ଏବେ ତ ପୁରା ରାତି ବାକି ଅଛି। ତୁ ଏମିତି କେବେ ହାରି ଯାଇପାରୁନା। ଏବେ ତ ତୋର ସଫଳତା ସହିତ ସାକ୍ଷାତ ବାକି ଅଛି। ତେଣୁ ଏଇ ଯୋଉ ଭେକେନ୍ସି ପୋଷ୍ଟ, ଏତିକିରେ ସନ୍ତୁଷ୍ଟ ହୁଅ, ଏତିକିରେ ପ୍ରିପାରେସନ୍ କର। ଏତିକିରୁ ଗୋଟିଏ ପୋଷ୍ଟ ନେଇକି ତୁମେ ଚାକିରିଟିଏ କରିକି ଭଲରେ ରୁହ, ନା କି ରାଜନେତା ହୁଅ। ଏଇଟା ହେଉଛି ମୋର କହିବାର ମୋରାଲିଟି, ଏଇଟା ହେଉଛି ମୋର ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ, ଏଇଟା ହେଉଛି ତୁମକୁ ପଜିଟିଭିଟି ଦେବାର ମୋର ଗୋଟେ ଛୋଟିଆ ମାତ୍ର ପ୍ରୟାସ। ଭଲ ଲାଗିଲେ ଲାଇକ୍ଟେ କରିବ, ଯଦି ଭଲ ନ ଲାଗିବ ଡିସଲାଇକ୍ଟେ କରିକି ଗୋଟେ ଗାଳି ଦେଇଦେବ, କିନ୍ତୁ ମୁଁ ଆକ୍ସେପ୍ଟ କରିବି। କିନ୍ତୁ ଯୋଉମାନେ ସାର୍ ଓଡ଼ିଆକୁ ବିଶ୍ୱାସ କର, ଭିଡ଼ିଓଟିକୁ ନିଶ୍ଚିତ ସେୟାର କରିବ। ଧନ୍ୟବାଦ।